ଶନିବାରର ୬ ଘଣ୍ଟାର ମାରାଥନ ଜେରା ପରେ ରବିବାର ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାକୁ ନେଇ ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିବା ପରେ ନିହାରକୁ ଗିରଫ କରାଯାଇଛି। ହେଲେ ଏବେ ସିନା ନିହାରଙ୍କର କାରନାମା ତଥ୍ୟ ପ୍ରମାଣ ସହ ସାମ୍ନାକୁ ଆସିଲା, କିନ୍ତୁ ଗତ ୨୪ ବର୍ଷ ହେଲା ବୋର୍ଡ କାର୍ଯ୍ୟାଳୟରେ ଆସ୍ଥାନ ଜମାଇଥିବା ନିହାରକୁ ନେଇ ୨୫ ଜୁନ୍ ୨୦୨୪ରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍-7। ସେତେବେଳେ ବି ନିହାରଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିଲା ଓଟିଇଟି ପରୀକ୍ଷାର୍ଥୀମାନେ।
2000 ମସିହାରୁ 2025 ଗୋଟିଏ ସ୍ଥାନରେ ହିଁ ଆସ୍ଥାନ ଜମାଇଥିଲେ ନିହାର ରଞ୍ଜନ ମହାନ୍ତି। ନିହାରଙ୍କ ପଦପଦବୀ ବଦଳିଥିଲା, କିନ୍ତୁ ସମାନ ଥିଲା ଠିକଣା, କଟକ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ। 2000 ମସିହାରେ ଡେପୁଟି ସେକ୍ରେଟାରୀ ଭାବେ ଯୋଗ ଦେଇଥିଲେ, ପରେ କଣ୍ଟ୍ରୋଲର ଏବଂ 2021ରେ ହୋଇଯାଇଥିଲେ ବୋର୍ଡ ଉପସଭାପତି। ଅତୀତରେ ତାଙ୍କ ନାଁରେ ଅନେକ ଅଭିଯୋଗ ହୋଇଥିଲା। ନିହାରଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ବି ଉଠିଥିଲା, ଯାହାକୁ ନେଇ 25 ଜୁନ୍ 2024ରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍-7। ସେତେବେଳେ ବୋର୍ଡ ଅଫିସ ଆଗରେ ଓଟିଇଟି ପରୀକ୍ଷାର୍ଥୀ ବିକ୍ଷୋଭ କରିଥିଲେ, ନିହାରଙ୍କ ନାଁରେ ଅଭିଯୋଗ ବାଢ଼ିଥିଲେ।
ଓଟିଇଟିର ଫର୍ମ ଫିଲ୍ଅପ୍ ଫି ଥିଲା 600 ଟଙ୍କା, ଯାହାକୁ ବଢ଼େଇକି ବର୍ତ୍ତମାନ ଏଇଥର କରିଛନ୍ତି 900 ଟଙ୍କା, ମାନେ ସିଧାସଳଖ ଭାବରେ 50% ବୃଦ୍ଧି। ଆପଣ ଏହାକୁ ଯଦି ଲକ୍ଷ୍ୟ କରିବେ ତାହେଲେ କେଉଁଭଳି ଭାବରେ 8 ବର୍ଷ ଧରି ପିଲାଙ୍କର ସରକାରୀ ଚାକିରି ବାହାରି ପାରୁନି। ପ୍ରତିବର୍ଷ ପିଲାମାନେ ଓଟିଇଟି ପରୀକ୍ଷା ଦେଉଛନ୍ତି କିନ୍ତୁ ଚାକିରି କରିପାରୁନାହାନ୍ତି। ତାପରେ ଏଇ ଯେଉଁ ଫି ବଢ଼େଇବା, ଏହା ହେଉଛି ଏକ ଅମାନୁଷିକ କାର୍ଯ୍ୟ। ଏବଂ ଆପଣ ଦେଖିବେ ଏହା ପଛରେ ସେଇ ବଡ଼ ବାବୁମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେଲାଣି ଗୋଟିଏ ଚେୟାରରେ ଗୋଟିଏ କୋଠରେ ବସି ରହୁଛନ୍ତି ପାଖାପାଖି 2000 ମସିହାରୁ।
ସେ ଆବେଦନ ପତ୍ରରେ ଗୋଟିଏ ପେପରକୁ 900 ଏବଂ ଦୁଇଟି ପେପରକୁ 1400 ଟଙ୍କା କରିକି ଛାଡ଼ି ଦେଇଛନ୍ତି। ତେଣୁକରି ତାର ପ୍ରତିବାଦରେ ଯେତେବେଳେ ଆଶାୟୀମାନେ ଏତେ ବର୍ଷ ନିର୍ଯାତିତ ହେଉଛନ୍ତି, 8 ବର୍ଷ ଚାକିରି ବାହାରି ପାରୁନି, ସେମାନେ ନିଜେ ବେକାରୀରେ ହନ୍ତସନ୍ତ ହେଉଛନ୍ତି ଏବଂ ସେଇ ବୋର୍ଡ଼ ଦ୍ୱାରା ପରିଚାଳିତ ହେଉଥିବା ଡିଏଲ୍ଡି ଟ୍ରେନିଂ ନେଉଛନ୍ତି। ଟ୍ରେନିଂରେ ସେ କେତେ କଷ୍ଟ କରିକି ବେକାରୀ 8 ବର୍ଷ ଘୁରିଛନ୍ତି, ତାପରେ ଏତେ ଦରଦାମ ବୃଦ୍ଧି କରିଦେବା ସତ୍ତ୍ୱେ ତାହେଲେ ଏଠି ଆଶାୟୀଟା, ସାଧାରଣ ଆଶାୟୀଟା କରିବ କ'ଣ?
ପରୀକ୍ଷା ଫର୍ମ ମୂଲ୍ୟ ବୃଦ୍ଧିଠାରୁ ଆରମ୍ଭ କରି ନିହାରଙ୍କ ସମ୍ପର୍କୀୟ ବିଭିନ୍ନ ପରୀକ୍ଷା ପରିଚାଳନା କରୁଥିବା ନେଇ ଅଭିଯୋଗ ବି ଉଠିଥିଲା। କିନ୍ତୁ ସେତେବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ବୋର୍ଡ କର୍ତ୍ତୃପକ୍ଷ ମୁହଁ ବି ଖୋଲି ନଥିଲେ। ତେବେ ବିଳମ୍ବରେ ହେଲେ ବି ନିହାରଙ୍କ କାରନାମାର ଏବେ ଭାଣ୍ଡାଫୋଡ଼ ହୋଇଛି। ଉପସଭାପତି ନିହାର ପାଲଟି ଯାଇଛନ୍ତି ପ୍ରଶ୍ନପତ୍ର ଲିକ୍ର ମୁଖ୍ୟ କାର୍ପଟଦାର। ବୋର୍ଡ ଅଫିସର ବଦଳରେ ଏବେ ତାଙ୍କ ଠିକଣା ପାଲଟିଛି ଜେଲର ଚାରିକାନ୍ଥ।
ସିଡିଆର୍ ଚେକ୍ କଲୁ, ଅଦର ଏଭିଡେନ୍ସେସ୍ ଚେକ୍ କଲୁ, କମ୍ପ୍ୟୁଟର ସିଜ୍ କଲୁ, ଲ୍ୟାପଟପ୍ ସିଜ୍ କଲୁ। ସେ ସବୁ ଚେକ୍ କଲା ପରେ ଆମେ ଏଭିଡେନ୍ସ କଲେକ୍ସନ୍ କଲା ପରେ ଆମେ ଏଠା ଜଣାପଡ଼ିଲା କି without involvement of vice president ଏଟା ଲିକ୍ ହେବା ସମ୍ଭବ ନାହିଁ।
ବହୁ ବର୍ଷ ହେଲାଣି ଓଡ଼ିଶା ସରକାରଙ୍କର ବିଭିନ୍ନ ଅଫିସରେ ଏଇ ବଦଳି ନିୟମଟା ଠିକ୍ ଭାବରେ କାର୍ଯ୍ୟ କରୁନି। ଖାଲି ବୋର୍ଡ଼ରେ ନୁହେଁ, ଆପଣଙ୍କର ବୋର୍ଡ଼ ଅଫ୍ ରେଭିନ୍ୟୁ ହେଲା, ଆହୁରି ଅନେକ କାର୍ଯ୍ୟାଳୟ ଅଛି, ଇଭିନ୍ କଟକ ମ୍ୟୁନିସିପାଲିଟି ହେଲା, ସେଠି ସବୁ ବହୁ ଦିନ ଧରି ଜଣେ ଜଣେ ଅଫିସର ବହୁ ବର୍ଷ ଧରି କାମ କରୁଛନ୍ତି, ଯାହାଫଳରେ ଏମାନେ ଦୁର୍ନୀତି କରିବା ପାଇଁ ସୁଯୋଗ ପାଉଛନ୍ତି।
ନିହାରଙ୍କ ବିରୋଧରେ ସେତେବେଳେ ଆସିଥିବା ଅଭିଯୋଗ ଆଧାରରେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ଆଜି ଓଟିଇଟି ବିଭ୍ରାଟକୁ ଏଡ଼ାଇ ଦିଆଯାଇପାରିଥାନ୍ତା।
କେବଳ ବୋର୍ଡ଼ର ଉପସଭାପତି ନିହାର ରଞ୍ଜନ ମହାନ୍ତି ନୁହନ୍ତି, ବରଂ ବୋର୍ଡ଼ର ସଭାପତି ଶ୍ରୀକାନ୍ତ ରାୟଙ୍କ ସମେତ ମାଧ୍ୟମିକ ଶିକ୍ଷା ପରିଷଦରେ କାର୍ଯ୍ୟ କରୁଥିବା ଅନେକ କର୍ମଚାରୀ ଓ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି ଦଶନ୍ଧି ଦଶନ୍ଧି ଧରି କଟକରେ ଗାଦି ମାଡ଼ି ବସିଛନ୍ତି। ଏହି ବାବୁମାନେ ହିଁ ଆଗାମୀ ଦିନରେ ବଡ଼ ଅନିୟମିତତାର କାରଣ ପାଲଟିବାର ବେଶ ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍-7।